ବହୁତ ज़्यादा ମାନେ ଦେଖିଲା ପରେ ହିଁ। ନମସ୍କାର, welcome back to our channel. ମାମା ନା ହାଇ କହିଦିଅ, ହାଇ କହିଦିଅ ମାମା, ହାଇ କହୁନ। ହଁ, ଚାଲୁ ଏବେ ଆଉ ଗୋଟେ ଜାଗାକୁ ଗଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କୁଆଡ଼େ ଯାଉଛୁ। ହାଇ କରୁଛନ୍ତି ମୋ ମାମା। ମାମା, ହାଇ କହିଦିଅ, ହାଇ କହିଦିଅ। କେମିତି ହାଇ କହୁଛ ତମେ? କହିଦିଅ କୁଆଡ଼େ ଯାଉଛେ ଆମେ, ତମେ ଜାଣିଛ? ଜାଣିଛ କୁଆଡ଼େ ଯାଉଛେ ଆମେ? ଗଲେ ମୋ ଆନି ମାମାକୁ ଆମେ ବୁଲେଇ ନେଇକି ଯାଉଛୁ। ସାର୍ ଅଛନ୍ତି। କୁଆଡ଼େ ଯାଉଛ ବେବୁ? ଯାଉଛୁ ନାଇଁ ଗୁନୁ? ଟୁରୁ ଟୁରୁ। କେତେ ଭିଡ଼, ପୁରା ରାସ୍ତା ଜାମ୍। ଇଭିନିଂ ଟାଇମ୍ରେ ଏଇପଟେ ଆସିଲେ ବହୁତ ସାରା ଭିଡ଼ ହୁଏ।
ୱିଣ୍ଟର ଫେଷ୍ଟ କାରଟା ଭାବୁଛି ସେଇଠି ରଖିଦେବି ନା ଆମର ସେପଟେ ରଖିଦେବା?
ତମର ସେପଟ ସାଇଡ଼୍ରେ ରଖିଦିଅ, ଯୋଉପଟେ ସୁବିଧା ହେବ ତମକୁ। ଚାଲିବାକୁ ପଡ଼ିବ କୋଉପଟେ କି?
ହଁ, ଟିକେ ଚାଲିବାକୁ ପଡ଼ିବ ଆଉ।
କେତେ ବଡ଼ ଝିଅ ଶୋଇ ପଡ଼ିଛି ତ ସେଟା ପାଇଁ। ଏବେ ଆମେ ପହଞ୍ଚିଲୁ ପୁରା। ଏଇଟା ମୁମ୍ବାଇର କ'ଣ କହୁଛନ୍ତି?
Z1।
Z1ରେ ପହଞ୍ଚିଗଲୁ ଆମେ, ବଟ୍ ମୁମ୍ବାଇର ପୁରା ଫିଲ୍ ଆସିବ ନେଇକି ଭିତରେ, ଫିଲିଂ ଲାଇକ୍ ମୁମ୍ବାଇ କରିକି ରହିଗଲେ ସେ। ଏଇଠି ଆସିଲା ବେଳକୁ ଆନ୍ୟା ମାମା ବି ଶୋଇପଡ଼ିଛନ୍ତି, ଦେଖନ୍ତୁ, ସେ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଉଠିଲା ପରେ ଯାହା ଏନ୍ଜୟ କରିବେ, ଆଉ ଶୋଇଲା ପରେ ହିଁ ତାଙ୍କୁ ଠିକ୍ ଠାକ୍ ଲାଗିବ। ସାର୍ ଚଲାଉଛନ୍ତି, ମୁଁ ବସିଛି। ଆମେ ପହଞ୍ଚିନୁ, ଏବେ ଯାଇ ଯାଉଛୁ। ଏଇଠିକି ପହଞ୍ଚିଗଲା ପରେ ଦେଖିବା କୋଉଠି ହେଉଛି। ପହଞ୍ଚିକି ଯାଉଛୁ। ସେ ଆନ୍ୟା ମାମା ଶୋଇପଡ଼ିଛନ୍ତି। ବ୍ୟାକ୍ ସାଇଡ଼୍ରେ ବିଲ୍ଡିଂ ଦେଖୁଥିବେ କେତେ ହାଇଟ୍ରେ ଅଛି। ସୋ ଏବେ ଯିବା। ଶୀତ ବି ପଡ଼ୁଛି ସତ, ଏବେ ଶୀତ।
ବ୍ୟାଗରେ ଆଉ ସ୍ୱେଟରଟା ଆଣିଦେଇଥିଲେ ଭଲ ହେଇଥାନ୍ତା।
ହୁଁ, ସେ ଭିତରେ ଗରମ ଟିକେ ହଉଥିବ ବୋଧେ, ଗରମ ହଉଥିବ ମତେ ଯାହା ଲାଗୁଛି। ହଉ, ଯିବା ଚାଲନ୍ତୁ।
ହଁ, କାଲି।
ପହଞ୍ଚିନୁ, ପହଞ୍ଚିବୁ ଏବେ। ଆନ୍ୟା ମାମା ଶୋଇପଡ଼ିଛନ୍ତି। ବିଲ୍ଡିଂ ଦେଖାଉଛି, ବାহ! ଉପରକୁ ଦେଖିଲେ ଲାଗିବ ଯେମିତି ପୁରା ପଡ଼ିଯିବ ପୁରା ଉପରେ। ଏଠି ବହୁତ ସାରା ଗାର୍ଡେନ୍। ଆନ୍ୟା ମାମା ତ ଶୋଇଛନ୍ତି, ନହେଲେ ଖେଳିଥାନ୍ତେ ନାଇଁ କି ବାବୁ? ହଉ, ଚାଲ ଯିବା। ତାଙ୍କ ଡାଡ଼ି ଧରିକି ଯାଉଛନ୍ତି ଯେହେତୁ ସେ ଶୋଇଛନ୍ତି। ଦେଖିବା କ'ଣ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ତ ଆସିଛୁ, ଦେଖାଯାଉ। ଆଉ ବିଲ୍ଡିଂ, ବାପରେ ବାପ! ସୋ ଆମେମାନେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଠି ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେବାକୁ ପଡ଼ିଲା କ'ଣ ପାଇଁ ନା, କାରଣ ବହୁତ ସାରା ଲାଉଡ଼୍ ଭଏସ୍ ଥିଲା ଆଉ କପିରାଇଟ୍ ତ ଆସିବ ହିଁ ଆସିବ। ଆଉ ସେଇଠି ଦେଖନ୍ତୁ, ଯେଉଁ ବ୍ଲାକ୍ ଆଉ ରେଡ଼୍ କ୍ୟାପ୍ରେ ଅଛନ୍ତି ନା, ମାନେ ତାଙ୍କୁ ଦେଖିଲେ ଆପଣ ଡରି ହିଁ ଯିବେ। ସେ ପୁରା କେମିତି ଇଏରେ ଅନଉଥିଲେ। ମୁଁ ତ ତାଙ୍କୁ ଥରେ ହିଁ ଦେଖିଛି, ବଟ୍ ମୋତେ ବହୁତ ହି ଜ୍ୟାଦା ଡର ଲାଗିଲା। ଆଉ ଆମେମାନେ ଯେହେତୁ ଯାଉଥିଲୁ, ହଜବେଣ୍ଡ ମୋର ଭିଡ଼ିଓ ବନେଇ ଦେଉଥିଲେ। ଆଉ ଆନ୍ୟା ମାମାଙ୍କୁ ଦେଖନ୍ତୁ। ଯଦି ସେମିତି ଲାଉଡ଼୍ ଭଏସ୍ ନଥାନ୍ତା, ତାହେଲେ ମୁଁ ମାନେ ସିଓର ବ୍ୟାକଗ୍ରାଉଣ୍ଡ ମାନେ ଯାହା ବି ଭଏସ୍ ଥିଲା ସେଇଟା ଦେଇଥାନ୍ତି। ଆଉ ଏଇଠି ଆନ୍ୟା ମାମା ଦେଖନ୍ତୁ କାହାକୁ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଠି ଯେଉଁ ଗୋଟେ ସର୍କଟା ଅଛି ନା, ଦେଖନ୍ତୁ, ଏଇ ସର୍କଟାକୁ ଦେଖିକି ହିଁ ସେ ଠିଆ ଯାଇଛନ୍ତି। ମାନେ ମୁଁ ନିଜେ ବି ଦେଖିକି ତାଙ୍କୁ ସେଇଠି ମାନେ ଭାବିଲି କେମିତି ସେ ଇଏ ହେଉଛନ୍ତି, ବଟ୍ ପରେ ଭାବିଲି ନାଇଁ ନାଇଁ, ମାନେ ମୁଣ୍ଡଟା ତ ମୁଣ୍ଡ ଉପରେ ହିଁ ସେ ସର୍କଟା ଟାଇପ୍ର। ଆଉ ଏଇଟା ପୁରା ମାନେ ତାଙ୍କର ସେଟଅପ୍ଟା ଥିଲା ସର୍କଟାର। ସେ ଜଣେ ସାର୍କୁ ଧରିକି, ମାନେ ହେଡ଼୍କୁ ଧରିକି ଖେଳୁଥିଲେ, ଦେଖାଉଥିଲି ମୁଁ। ଆଉ ବହୁତ ହି ମଜା ଲାଗିଲା, ବହୁତ ହି ଖୁସି ଲାଗିଲା। ହଁ, ବେଶୀ ବଡ଼ ମାନେ ବେଶୀ ଭଲସେ ଆମେ ବୁଲି ପାରିନୁ, ବଟ୍ ଯେତିକି ବୁଲିଲୁ ବହୁତ ହି ଭଲ ଥିଲା। ଦେଖନ୍ତୁ ସେମାନେ ସେ କେମିତି ବୁଲୁଛନ୍ତି ନା, ହଠାତ୍ ଯଦି କିଏ କ'ଣ ଜଣେ ଦେଖିଦେବ, ମାନେ କେଉଁ ଛୋଟ ଛୁଆ ହଉ କି ମାନେ ହଠାତ୍ ବି କିଏ ଗୋଟେ ଦେଖିଦେବ, ଭାବିବ ହିଁ ତାଙ୍କ ମୁଣ୍ଡ ହିଁ ନାହିଁ। ଆଉ ଏଇଠି ସେ ଯେଉଁ ରେଡ଼୍ କ୍ୟାପ୍ ବାଲା, ମୁଁ ତାକୁ ଦେଖିକି ଏତେ ଡରି ଯାଇଥିଲି, ମାନେ ସେ ମାନେ ପୁରା ଯେଉଁ ଆଖି ତଳେ ପୁରା ରେଡ଼୍ ରେଡ଼୍ ଲଗେଇକି ସବୁ ମାନେ ବୁଲନ୍ତିନି, ସେମିତି ପୁରା ଥିଲେ। କେତେ ଜୋକର ଟାଇପ୍ର, ମୋତେ ମାନେ ବେଶୀ ଡରାବନା ଟାଇପ୍ର ଥିଲେ। ଆନ୍ୟା ମାମାଙ୍କୁ ଡର ନାହିଁ, ମୁଁ କହୁଥିଲି ନା ସେ ଡରିବେନି। ଦେଖନ୍ତୁ, ସରକଟା ଯାଇକି ସିଆଡ଼େ ବୁଲୁଛି ତ ସିଏ ଏଠି ଆସିକିନା ଦେଖନ୍ତୁ ସରକଟାର ଫୁଟବଲକୁ ନେଇକି ଖେଳିଲାଣି। ଆଉ କିଛି ତାଙ୍କୁ ଡର ନାହିଁ, କିଛି ନାହିଁ, ସେ ତାଙ୍କର ଆରାମସେ ମଜା ମସ୍ତି ଚାଲିଛି ତାଙ୍କର। ଆଉ ମାନେ ତାଙ୍କୁ ହିଁ ମାନେ ବିଲିଭ୍ କରିବେନି, ମୋ ଆନ୍ୟା ମାମା ଏତେ ସୁନ୍ଦର ଗାଉନଟେ ପିନ୍ଧିଛନ୍ତି, ତ ବହୁତ ଜଣ ଗଲାବେଳକୁ ଆନ୍ୟା ମାମାଙ୍କୁ ହିଁ ଦେଖି ଦେଖି ଯାଉଛନ୍ତି। ଆଉ ବହୁତ ହି ମଜା ଲାଗିଲା, ବହୁତ ହି ଖୁସି ଲାଗିଲା। ଆଉ ସେଇଠି ଦେଖନ୍ତୁ ଦୁଇ ଜଣ, ବାବା ବାବା ଦେଖୁଥିବେ। କାଶ କି ମୁଁ ମ୍ୟୁଜିକଟା ମାନେ ଦେଇପାରିଥାନ୍ତି, ତାହେଲେ ଆପଣ ଜାଣିପାରିଥାନ୍ତେ। ଦେଖନ୍ତୁ ଦେଖନ୍ତୁ, ମାନେ ମୁଁ ବି ଭିଡ଼ିଓ ବନେଇଲା ବେଳକୁ ମୋ ପାଖକୁ ବି ପଳେଇ ଆସିଲେ, କିନ୍ତୁ ତାଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲେ ବହୁତ ହି ଜ୍ୟାଦା ଡର ଲାଗିବ। ଆଉ କିନ୍ତୁ ମୁଁ ତାଙ୍କ ପାଖରେ ନଥିଲି, ମାନେ ମୁଁ ଦେଖିକି ଡ଼ରିଗଲି, ତ ମୁଁ ଆଉ କୁଆଡ଼େ ଗଲିନି, ମୁଁ ସେଇଠି ହିଁ ବସିକି ଉଠାଉଥିଲି। ଆଉ ଆନ୍ୟା ମାମା ବି ଏବେ ଗେମ୍ ଖେଳିବା ପାଇଁ ମୁଁ ତାଙ୍କୁ ନେଇଥିଲି, ବଟ୍ ସେ ଗେମ୍ ଖେଳିନି। ଆଉ ବହୁତ ହି ଭଲ ଥିଲା, ବହୁତ ହି ମଜା ଲାଗିଲା, ବହୁତ ହି ଖୁସି ଲାଗିଲା। ତ ଇୟରଲି ଥରେ ହିଁ ଏମିତି କିଛି ଏନ୍ଜୟ କରିବାକୁ ମିଳେ। ଆଉ ଆନ୍ୟା ମାମାଙ୍କୁ ଦେଖନ୍ତୁ, ଖେଳିବେ ବୋଲି କେମିତି ଜିଦ୍ଦି କରୁଛନ୍ତି, ବଟ୍ ଖେଳିବେନି। ମୁଁ କହିଲି, "ମାମା, ଖେଳିବ କି?" ହଁ ବୋଲି କହିଲେ, ବଟ୍ ଖେଳିବେନି। ଆଉ ଆପଣମାନେ ଭାବୁଥିବେ ହଜବେଣ୍ଡଙ୍କ ସହିତ ତ ଯାଇଥିଲୁ, ହଜବେଣ୍ଡ କୁଆଡ଼େ ଗଲେ? ହଜବେଣ୍ଡ ବି ଅଲଗା ତାଙ୍କର ୱାର୍କ ସବୁ ଥିଲା, ତ ସେସବୁ କାମ କରୁଛନ୍ତି। ତ ମୁଁ ଆନ୍ୟା ମାମାଙ୍କୁ ନେଇକି ପୁରା ଫୁଲ୍ ବୁଲାବୁଲି କରୁଥିଲି। ମୋ ଆନ୍ୟା ମାମା ଟୋଟାଲି ଡରୁନାହାନ୍ତି। ଆନ୍ୟା ମାମା ଦେଖନ୍ତୁ, ସେ ତାଙ୍କର ବିନ୍ଦାସରେ ବୁଲି ଚାଲିଛନ୍ତି। ଆଉ ଏଇଠି ଗୋଟେ ଗେମ୍ ଆସିଥିଲା, ତ ମାନେ ତାଙ୍କର ସେ ଗାଡ଼ିଟାରେ ପିଲାମାନେ ଯେଉଁ ଖେଳୁଛନ୍ତି ନା, ସେ ମୋତେ କହୁଥିଲେ କି ସେଇଥିରେ ଖେଳିବେ ବୋଲି। ବଟ୍ ମୁଁ ଯେତେବେଳେ, ଦେଖନ୍ତୁ, ସେ ପଳେଇବେ ସେଇଠିକୁ ଖେଳିବା ପାଇଁ। ମୁଁ ମନା କଲେ ବି ଶୁଣିବେନି, ସେଇଠିକୁ ହିଁ ଯାଇକି ପିଲାମାନଙ୍କ ସହିତ ଖେଳିବେ। ଯେତେବେଳେ ମୁଁ ଖେଳିବାରେ ଗାଡ଼ିରେ ବସିଲି, ଦେଖନ୍ତୁ କେମିତି କାନ୍ଦୁଛନ୍ତି। ସେ ଜିଦ୍ଦି ହିଁ ଖାଲି କରିବେ ଖେଳିବା ପାଇଁ, ବଟ୍ ଖେଳିବେନି। ଆଉ ମୋତେ ନ ଦେଖିବାରୁ ବହୁତ ସାରା କାନ୍ଦୁଛନ୍ତି ଦେଖନ୍ତୁ। ହେଲେ ବି ସେ ଭାଇ ଟିକେ ଟ୍ରାଏ କରୁଥିଲେ କାଳେ ସେ ଖେଳିବେ ବୋଲି, ବଟ୍ ଖେଳିଲେନି। ଯେତେବେଳେ ଖେଳିବାରୁ ମୁଁ ଗାଡ଼ିରୁ ଓହ୍ଲେଇ ଦେଲି, ତାପରେ ଯାଇ ଗାଡ଼ି ଖୋଜୁଛନ୍ତି ଖେଳିବା ପାଇଁ। ଆଉ ମୋତେ ବି ଖୋଜୁ, ଦେଖୁନାହାନ୍ତି କେମିତି ଖେଳିବା ପାଇଁ ଜିଦ୍ଦି କରୁଛନ୍ତି। ତ ପିଲାମାନଙ୍କୁ ଏଇଗୁରା ହିଁ ସବୁ ଯାକ ଏନ୍ଜୟ ଲାଗେ ଆଉ ଖୁସି ବି ଲାଗେ ଦେଖିବା ପାଇଁ, ମଜା ବି ଲାଗେ। ତ ମୋ ଆନ୍ୟା ମାମାଙ୍କୁ ନେଇକି ମୁଁ ତ ବହୁତ ଖୁସି ଥିଲି। ଆନ୍ୟା ମାମାଙ୍କୁ ସବୁଥିରେ ମୁଁ ଇନଭଲ୍ଭ କରିବାକୁ ଚାହେଁ। ଆଉ ଏଇଠି ଦେଖନ୍ତୁ, ଗୋଟେ ବେବି ତାଙ୍କୁ ମିଳିଯାଇଥିଲେ, ଯେଉଁଠିକି ତାଙ୍କୁ ଫ୍ଲାଇଂ କିସ୍ କରୁଥିଲେ, ହାଏ କରୁଥିଲେ। ଫାଷ୍ଟ ଫାଷ୍ଟ ତ ବାଡ଼େଇ ଦେଲେ, ଚୁଟିକୁ ଟାଣି ଦେଉଥିଲେ, ବାଡ଼େଇ ଦେଉଥିଲେ, ବଟ୍ ତାପରେ ଏନ୍ଜୟ କଲେ। ଆଉ ଏଇଠି ଦେଖନ୍ତୁ, ଆମେମାନେ ପୁଣି ରିଟର୍ନ ଚାଲି ଯାଉଛୁ ଭାରି, କାହିଁକିନା ଆନ୍ୟା ମାମାଙ୍କୁ ବହୁତ ଜ୍ୟାଦା ନିଦ ଲାଗୁଥିଲା, ସେଥିପାଇଁ ଆମେ ରିଟର୍ନ ପଳେଇ ଆସିଲୁ। ଆଉ ସେ ବି ଛୋଟ ପିଲା, ଏତେ ସମୟ ତ ରହିବେନି। ଆଉ ଏଇଠି ମୁଁ ଲାଷ୍ଟରେ ଆସିଲା ବେଳକୁ ତାଙ୍କର ଭିଡ଼ିଓ ଟିକେ ନେଇଗଲି। ମାନେ ମୋତେ ତ ଡର ଲାଗୁଥିଲା, କିନ୍ତୁ ଭିଡ଼ିଓ ନେଇଗଲି। ତ ଏତିକି ହିଁ ଥିଲା ଭିଡ଼ିଓ। ବହୁତ ହି ଜ୍ୟାଦା ମାନେ ଏନ୍ଜୟ କଲୁ ଆମେ ମା ଝିଅ। ଆନ୍ୟା ବି ବହୁତ ଏନ୍ଜୟ କଲେ। ଏମିତି ହିଁ ମୁଁ ଚାହେଁ ମୋ ଆନ୍ୟା ମାମା ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
2,000 years.
Welcome back to new vlog and welcome back to ଆଉ ଗୋଟେ ଭଲ ଭିଡ଼ିଓଜକୁ, ଭଲ ଫ୍ରେଶ୍ ବ୍ଲଗ୍କୁ। ସୋ କାଲି ତ ଯାଇଥିଲୁ, ଆପଣମାନେ ବ୍ଲଗ୍ରେ ଦେଖିଥିବେ କି କାଲି ଆମେ ଯାଇଥିଲୁ ହଜବେଣ୍ଡକୁ, ମାନେ Z1କୁ ଯାଇଥିଲୁ। ହଜବେଣ୍ଡ, ମୁଁ ଆଉ ମୋର ବେବି, ମାନେ ଆନ୍ୟା ବେବି ଯାଇଥିଲୁ ଆମମାନେ। ଆଉ କାଲି କ'ଣ ପାଇଁ ଯାଇଥିଲୁ କି ସେଇଠି ୱିଣ୍ଟର ଫେଷ୍ଟିଭାଲ୍ ଚାଲିଥିଲା, ୱିଣ୍ଟର କାର୍ନିଭାଲ୍ ଚାଲିଥିଲା। ତ ମାନେ ଭୁବନେଶ୍ୱରରେ ହିଁ ସେଇଟା ଅଛି, କିନ୍ତୁ ଆପଣମାନେ ଯେତେବେଳେ ଯିବେ ସେ ଜାଗାକୁ, ଯେଉଁମାନେ Z1ରେ ରହୁଥିବେ ତ ଜାଣିଥିବେ, କିନ୍ତୁ ଯଦି ଆପଣମାନେ ଯିବେ ସେ ଜାଗାକୁ, ଲାଗିବ ଯେମିତି ଆପଣ ଆଉ ଗୋଟେ ସିଟିକୁ ପଳେଇ ଆସିଛନ୍ତି, ମାନେ ଆଉ ଗୋଟେ ପ୍ଲେସ୍କୁ ପଳେଇ ଆସିଛନ୍ତି ବା ଆଉ ଗୋଟେ ମାନେ ଅଲଗା କେଉଁ ଜାଗାକୁ ପଳେଇଛନ୍ତି, ଲାଇକ୍ ମୁମ୍ବାଇ। ମୋତେ ତ ଲାଗିଲା ସେମିତି, କାହିଁକିନା ମୋର ମୁମ୍ବାଇ ଷ୍ଟାଇଲ୍ର ସବୁ ହେଇଥିଲା। ଅବଶ୍ୟ ଆମମାନେ ମାନେ ଯେଉଁ କୁହନ୍ତିନି କ'ଣ, ହଁ, ଫିଲ୍ମ ସିଟି ଟାଇପ୍ର ଏମିତି ଲାଗିଲା ତାଙ୍କର। ସେମିତି ହିଁ ମାନେ ସବୁ ଡେକୋରେଟ୍ କରିଥିଲେ। ମୁଁ ବେଶୀ ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକି ନା ମୋ ସହିତ କେବଳ ମୁଁ, ମୋ ହଜବେଣ୍ଡ ତ ମାନେ ଯାଇଥିଲେ ଆଉ ମୋ ଆନ୍ୟା। ତ ଆନ୍ୟାକୁ ମୁଁ ମାନେ ସେ ବହୁତ ଏକ୍ସାଇଟେଡ଼ ଥିଲା, ଆପଣ ଭିଡ଼ିଓ ଦେଖିଥିବେ, ସେ ବହୁତ ସାରା ଖେଳୁଥିଲେ। ଆଉ ଯେହେତୁ ତାଙ୍କୁ ଅଧା ନିଦରୁ ଉଠାଇ ଯାଇଥିଲା, ସେ ଟିକେ ମାନେ ବେଶୀ ବି ଚିଡ଼ଚିଡ଼ ହେଉଥିଲେ କି ଯିବା ପାଇଁ ବୋଲି। ଆଉ ସେଥିପାଇଁ କହିକି ମୁଁ ବେଶୀ ବି ଭିଡ଼ିଓ ସୁଟ୍ କରି, କାହିଁକିନା ଏତେ ସାରା ଲାଉଡ଼ ଭଏସ୍ ମ୍ୟୁଜିକ୍ ଆସୁଥିଲା। ତାପରେ ହଁ, ସରକଟା ଯେଉଁ ଏବେ ମାନେ ସରକଟା ସେମାନେ ଗୋଟେ ମାନେ ତାଙ୍କର ପୁରା ଗୋଟେ ସେଟଅପ୍ କରିଥିଲେ, ସେଟା ବି ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ବହୁତ ହି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଆମେ ଆଟେଣ୍ଡ କରିଥିଲୁ, ବହୁତ ହି ଭଲ ଥିଲା। ଏବେ ଆନ୍ୟା ମାମା ଯେହେତୁ ବଡ଼ ହେଉଛନ୍ତି, ତ ଆନ୍ୟା ମାମାକୁ ଆମେ ସବୁ ଜାଗାକୁ ନେଇକି ଯାଉଛୁ। ସେ ଆମେ ବହୁତ ବାପା ମା ଦୁଇ ଜଣ ବା ମୋ ଫ୍ୟାମିଲି ମେମ୍ବର ସମସ୍ତେ ସବୁ ଜାଗାକୁ ଗଲେ କ'ଣ ହୁଏ ନା, ମାନେ ସେ ଶିଖିବେ, ଜାଣିବେ, ସବୁ ବିଷୟ ଦେଖିବେ, ଜାଣିବେ। ଆଉ ଯେହେତୁ ଜଗତରେ ଅଛନ୍ତି, ତ ଜାଗତିକ ବିଷୟ ବି ମାନେ ଜାଣିବା ଦରକାର ଯେ ଏଇଟା ଗୁଡ୍ ଆଣ୍ଡ ଏଇଟା ବ୍ୟାଡ଼୍, କି କେଉଁଟା ଭଲ, କେଉଁ ଜାଗାକୁ ଯିବା ଦରକାର, କେଉଁ ଜାଗାକୁ ଯିବା ଦରକାର ନାହିଁ। ତ ସେମିତି ଜାଣିବା ଦରକାର। ସେଥିପାଇଁ କହିକି ତାଙ୍କ ବାବା ଆଉ ମୁଁ ମିଶିକି ମାନେ କହିଲୁ କି ନାଇଁ, ଆନ୍ୟା ମାମାଙ୍କୁ ବି ନେଇକି ଯାଏ। ହଁ, ବହୁତ ସାରା ଶୀତ ପଡ଼ୁଥିଲା, କିନ୍ତୁ ମୁଁ ତାକୁ ଭଲସେ କଭର୍ ଅପ୍ କରିକି ନେଇଥିଲି, କଭର୍ କରିକି ନେଇଥିଲି। ତାପରେ ଅଳ୍ପ ସମୟ ହିଁ ରହିଥିଲୁ, 1-2 ଆୱାର୍ସ ପାଖାପାଖି ରହିକି ଆମେ ପଳେଇ ଆସିଲୁ। ମୁଁ ଏତେ ବି ଭିଡ଼ିଓ ନେଇନି, ଯାହା ଯାହା ଭିଡ଼ିଓ ନେଇଛି ଆପଣଙ୍କ ସହିତ ସେୟାର କରିଛି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏବେ ଚେଷ୍ଟା କରୁଛି ଡେଲି କିଛି ନା କିଛି ବ୍ଲଗ୍ ଆପଣମାନଙ୍କ ସହିତ ନେଇକି ଆସିବି, ତାକି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆନ୍ୟା ମାମା ଯେବେ ବଡ଼ ହେବେ, ଦେଖିବେ, ସେ ବି ଖୁସି ହେବେ। ସେଥିପାଇଁ କହିକି ମୁଁ ଭିଡ଼ିଓଟି ବନାଉଛି। ଆଉ ହଁ, ମୁଁ ଯେହେତୁ ମାନେ ଏଇ ଘରେ ଆମମାନେ ଏକଲା ରହୁଛୁ, ମୋ ହଜବେଣ୍ଡ, ମୁଁ ଆଉ ମୋ ଆନ୍ୟା, ତ ମୋ ସହିତ ସେମିତି କିଛି ସ୍ପେଶାଲ୍ ଏମିତି କଣ୍ଟେଣ୍ଟ ନାହିଁ। ବେଳେବେଳେ କଣ୍ଟେଣ୍ଟ ବାହାରିଯାଏ, ସେଇ ସବୁ ଅନୁସାରେ ମୁଁ ପୋଷ୍ଟ କରିଦିଏ। ଲାଇକ୍ ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓ ମୁଁ ପକେଇଛି, ମାନେ ଏ ଭିଡ଼ିଓଟା ଆଗରେ ହେଇଥିଲା, କିନ୍ତୁ ମାନେ କାଲି, ଗତକାଲି ଯେଉଁ ଭିଡ଼ିଓ ବି ଆସିଯାଇଛି, ଏଇଟା ଟିକେ ଲେଟ୍ରେ ପଡ଼ୁଛି ଏ ଭିଡ଼ିଓଟା। ଆଉ ଯେଉଁ ଭିଡ଼ିଓଟା ଆପଣମାନେ ଦେଖି ସାରିଛନ୍ତି, ସେଇଟା ତା ପରର ଭିଡ଼ିଓ, ମାନେ ଯେଉଁଟାକି ଗିଫ୍ଟ ଏକ୍ସଚେଞ୍ଜର ଭିଡ଼ିଓଟା, ସେଇଟା ତା ପରର ଭିଡ଼ିଓ। ଆଉ ଏତେ କଥା ହେବାନି। ତ ମୁଁ ଆସିଲା ପରେ ମର୍ଣ୍ଣିଂ ଯେହେତୁ ହେଇଯାଇଛି, ତ ମୁଁ ଆସିଲା ପରେ ଏବେ ତ ମୁଁ ଯାଇ କୋର୍ଟରୁ ଯାଇକି ପଳେଇ ଆସିଲି, କାମ ଫାମ ସାରି ଦେଇକି ପଳେଇ ଆସିଛି। ମାନେ ଷ୍ଟିଲ୍ 2ଟା ହେଇଗଲାଣି। ଆସିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ଚେଞ୍ଜ ଚାଞ୍ଜ କରିଦେଇଛି, ରୋଷେଇବାସ ସରିଛି, ସବୁ ସରିଛି। କିନ୍ତୁ ମୋ ଆନ୍ୟା ପାଇଁ ଯେହେତୁ ୱିଣ୍ଟର ସିଜନ୍, ତ ୱିଣ୍ଟରରେ ବେବି କେୟାର, ମାନେ ମୋ ଆନ୍ୟା ଯେହେତୁ ବହୁତ ମାନେ ତାଙ୍କର ଏବେ ତାଙ୍କର ବେବି ପୁରା ମାନେ ସ୍କିନ୍ ବଗେରା ସବୁ ସଫ୍ଟ ଥାଏ ନା, ତ ମୁଁ ତାଙ୍କ ପାଇଁ କିଛିଟା ଜିନିଷ ପରଚେସ୍ କରିଥିଲି ମାମା ଆର୍ଥର। ଦେଖିପାରୁଥିବେ, ଦେଖାଯାଉନଥିବ ଲାଇଟ୍ରେ। ୟେସ୍, ମାମା ଆର୍ଥର। ଏଇଟା କିଛି ସ୍ପନ୍ସର୍ ନାହିଁ, କିଛି ନାହିଁ, ମୁଁ ନିଜେ ହିଁ ପରଚେସ୍ କରିଥିଲି ମୋ ଆନ୍ୟା ମାମାଙ୍କ ପାଇଁ। ଆଉ ମୁଁ ଯେତେବେଳେ ଯାହା ଦେଖେଇବି, ମାନେ ମୁଁ ପରଚେସ୍ କରିନି, ଏଇଟା ମୁଁ ଓପେନ୍ କରିସାରିଥିଲି, ଓପେନ୍ କରିକି ଦେଖିଥିଲି ମାନେ ଭଲ, କାହିଁକିନା ଗୋଟେ ଥର ମୁଁ ଏମିତି ମଦର୍ସ ପର୍ସର ମାନେ ପରଚେସ୍ କରିଥିଲି। ସେଇଟା କ'ଣ ହେଇଥିଲା ନା, ମାନେ ତାର ସାମ୍ପୋ ୟା ଫିର୍ ବଡି ୱାଶ୍ ଏମିତି କିଛି ଗୋଟେ ମାନେ ଲିକେଜ୍ ହେଇଥିଲା, ଲିକ୍ର ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ମୁଁ ଏଇଟା ଆଗ ଓପେନ୍ କରିକି ଦେଖିଦେଇଥିଲି। ଆ ଭିତରେ ବହୁତ ସାରା ଯେଉଁ କୁହନ୍ତିନି ପେପର୍ ବଗେରା ସବୁ ଥିଲା, ତ ସେଇଟା କରିଦେଇଥିଲି। ଆଣ୍ଡ ଏଇଟା ହେଉଛି ମୋ ଆନ୍ୟା ମାମାଙ୍କର ମାମା ଆର୍ଥର ପ୍ରଡ଼କ୍ଟ। ଦେଖିବା କ'ଣ କ'ଣ ଅଛି, ଦେଖେଇ ଦେଉଛି। ଏଇଟା ହେଉଛି ଫାର୍ଷ୍ଟ, ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ, ବଟ୍ ମୁଁ ପଢ଼ି ଦେଉଛି। ଏଇଟା ହେଉଛି Mamaearth deeply nourishing body wash for babies। ଏଇଟା tear free with coconut based cleansers, certified toxin free, dermatologically tested, pH balance, 0 to 5 years ଯାଏଁ। ସୋ ଏଇଟା ମୁଁ ଆକ୍ଚୁଆଲି ତା ପାଇଁ ମାନେ ବହୁତ ଦିନରୁ ଭାବୁଥିଲି ମଗେଇବି ମଗେଇବିନି, କାହିଁକିନା ୱିଣ୍ଟର ସିଜନ୍, ମୋତେ ସୋପ୍ ମୋ ବେବି ପାଇଁ ୟୁଜ୍ କରିବା ମୋତେ ମାନେ ବିଲକୁଲ ବି ପସନ୍ଦ ନାହିଁ। ୟେସ୍, ଏଇଟା ମାନେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ହେଉଛି July 24 and best before use for before 24 months। ଏଇଟା ଗୋଟେ ମଗେଇଥିଲି। And this is for face, milk soft face cream। ଏଇଟା ବି ଗୋଟେ ମଗେଇଥିଲି ମୋ ମାମାଙ୍କ ପାଇଁ। ଆଉ ଏଇଟା ହେଉଛି ସନସ୍କ୍ରିନ୍, ବେବି ସନସ୍କ୍ରିନ୍। ଆଉ ଯେହେତୁ ସେ ଏଭ୍ରି ଡେ ଖରାରେ ଯାଉଛନ୍ତି ନା, ମାନେ ମୁଁ ତାଙ୍କୁ ନେଇକି ଯାଉଛି ଛାଡ଼ିବା ପାଇଁ, ତ ସେଥିପାଇଁ କହିକି ମଗେଇଥିଲି। ଆଣ୍ଡ ଏଇଟା ହେଉଛି ବଡି ଲୋସନ୍। ମୁଁ ଆକ୍ଚୁଆଲି ବହୁତ ଜ୍ୟାଦା ମାନେ ଦେଖିଲା ପରେ ହିଁ ଏଇଟା ଭଲ ଅଛି କି ନାହିଁ କହିକି ମଗେଇଥିଲି। ଆଉ ଏଇଟା ବହୁତ ହି ଜ୍ୟାଦା ଭଲ ଥିଲା, ଆଉ ସେଥିପାଇଁ କହିକି ମଗେଇଥିଲି। ଆଉ ଦେଖିପାରୁଥିବେ ଆପଣ, ବହୁତ ହି ଭଲ ଅଛି ପୁରା, ମାନେ ଟିକେ ଡାର୍କ। ହଁ, ସୋ ଏଇଟା ହେଉଛି ବେବି। ଦେଖନ୍ତୁ, ଏବେ ଦେଖିପାରୁଥିବେ, କାହିଁକିନା ଲାଇଟ୍ ଯେହେତୁ ପଡ଼ୁଛି, ମୁଁ ଆକ୍ଚୁଆଲି ସନଲାଇଟ୍ ପାଖରେ ହିଁ ବସ୍, ମାନେ ସନଲାଇଟ୍ଟା ପୁରା ଫୋକସ୍ ହେଉଛି। ଏଇଟା ହେଉଛି ବଡି ୱାଶ୍ଟା, ବହୁତ ହି ଭଲ। ୟୁଜ୍ କରିନି, ବଟ୍ ମୁଁ ରିଭ୍ୟୁ ଦେଖିକି ହିଁ ଆଣିଥିଲି। ବହୁତ ହି ଭଲ for babies. And this is dry skin, ଯେହେତୁ ମଇଶ୍ଚରାଇଜର୍ସ ଡ୍ରାଏ ସ୍କିନ୍, ଆଉ ଏଇଟା ଚିପଚିପା ବାଲା ଏମିତି କିଛି ସ୍କିନ୍ର ହୁଏନି। ଏଇଟା ଗୋଟେ ଲଗେଇବା ପାଇଁ ମଇଶ୍ଚରାଇଜର୍ଟା। ଆଣ୍ଡ ଏଇଟା ହେଉଛି ସନସ୍କ୍ରିନ୍। ଯେହେତୁ ମୋ ମାମା ସବୁବେଳେ ମାନେ ମର୍ଣ୍ଣିଂରେ ଯାଉଛନ୍ତି ତାଙ୍କର ଅଜା ଆଈ ଘରକୁ, ଦେନ୍ ତ ମୁଁ ଭାବିଲି ସନସ୍କ୍ରିନ୍ is best for ମାନେ ମୋ ଆନ୍ୟା ମାମାଙ୍କ ପାଇଁ। SPF 20+ ଅଛି, 0 to 10 years। ତ ଏଇଟା ବହୁତ ଭଲ କ୍ୱାଣ୍ଟିଟି ବି ଅଛି। ଆଉ ଏଇଟା ହେଉଛି କେତେ ML? 100 ଗ୍ରାମର। ମୁଁ ଭାବିନଥିଲି ଏତେ ଭଲ ଆସିବ। And this is 60 gram, and ଏଇଟା ବୋଧେ 200 mLର ଥିବ। ଏଇଟା ବି ବହୁତ ଭଲ ଅଛି। ଏଇଟା ବି 200 mL। ତ ଏତିକି ମୋତେ ମିଳିଥିଲା ପାଖାପାଖି। ବିଲ୍ ତ ନାହିଁ, ବିଲ୍ ଅଛି ଭିତରେ। ଆଉ ଗୋଟେ ମୋତେ ଓନିଅନ୍ ସାମ୍ପୋ ପାଉଚ୍ ବି ମିଳିଛି, ଯେଉଁଟାକି ଦେଖିପାରୁଥିବେ। ଏଇଟା ଏଠି ଥୋଇଦେଉଛି, ଓନିଅନ୍ ସାମ୍ପୋ ପାଉଚ୍। ଏଇଟା ଗୋଟେ କାର୍ଡ଼ଟା ମିଳିଛି। ଆଉ କେତେ କ'ଣ ଯଦି କିଏ ଦେଖିବ କହିଲେ ମୋତେ ମାରିଦେବ ବୋଧେ। ଏତେ ଟଙ୍କାର ମଗେଇଛି, ବିଲ୍ ନାହିଁ, ବିଲ୍ ନାହିଁ। ଏଇଟା ଖାଲି ପେପର୍, ବିଲ୍ କିଛି ଶୋ କରୁନି। I think ମୋ ଫୋନ୍ରେ ଥିବ, ମୁଁ ଯଦି ହେବ ଦେଖିକି କହିଦେବି। କିନ୍ତୁ ୱିଣ୍ଟର୍ ପାଇଁ ମୋ ମାମାଙ୍କ ପାଇଁ ଏତିକି ହିଁ ମଗେଇଥିଲି। ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଏତିକି ଭିଡ଼ିଓ। ଆଉ ମୋ ମାମା ତ ଏବେ ମୁଁ ଛାଡ଼ି ଦେଇକି ଆସିଥିଲି ଯେହେତୁ ଘରେ, ମାନେ ତା ମାମୁଁ ଆସିକି ନେଇକି ପଳେଇଛନ୍ତି, ମୋ ପାଖରେ ନାହିଁ। ଆଉ ହଁ, ମାମା ଆର୍ଥର ୟାର ହିଁ, ମାମା ଆର୍ଥର ମୋ ବେବିର ଅଛି କ'ଣ ହେୟାର୍ ୱାଶ୍ ବି ଅଛି, ମାନେ ହେୟାର୍ ସାମ୍ପୋ ଅଛି। And this is hair shampoo ଅଛି। ଏଇଟା ହେଉଛି ବଡି ଲୋସନ୍। ଆଉ ଏଇଟା ହେଉଛି ଆମର, ଏଇଟା ବଡି ଲୋସନ୍, ଏଇଟା ବଡି ୱାଶ୍, ଏଇଟା ସନସ୍କ୍ରିନ୍, ଏଇଟା ମଇଶ୍ଚରାଇଜର୍। ଆଉ ମୁଁ ମାମା ଆର୍ଥର ହିଁ ତାଙ୍କର ପୁରା ସେଟ୍ଟା ମଗେଇ ଦେଇଛି। ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ମୁଁ ଏଇଟା ୟୁଜ୍ କଲା ପରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଏଇଟା ଭଲ ଅଛି କି ନାହିଁ। ମେଡ୍ ସେଫ୍ ଆଉ ମାମା ଆର୍ଥର ତ ବହୁତ ଭଲ। ମୁଁ ବହୁତ ସାରା ଦେଖିଛି। ମୁଁ ବି ମାମା ଆର୍ଥର କ'ଣ ଫେସ୍ରେ କ'ଣ ୟୁଜ୍ କରୁଛି, ଫାଉଣ୍ଡେସନ୍ ୟୁଜ୍ କରୁଛି। ଆଉ ଲିପଷ୍ଟିକ୍ ଆଣିବି ଆଣିବି ଭାବୁଛି, କେବେ ଆଣିପାରିନି। ଦେଖାଯାଉ ଆଗକୁ ଆଣିବି କି ନାହିଁ ଭାବୁଛି। ଯଦି ଆଣିବି ଭଲ କଥା। ଆଉ ସୋ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, bye bye.